ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ସର୍ଟ ବ୍ଲଗ୍ କରି ଦେଉଥିଲି। ଆପଣମାନେ ତ ଜାଣିଛନ୍ତି, ଆଗକୁ ଦିୱାଲି ଆସୁଛି। ତ ଦିୱାଲି ପାଇଁ ମୁଁ ସବୁ କ'ଣ କ'ଣ କିଣାକିଣି କରିଛି, ଚାଲନ୍ତୁ ଦେଖିବା। ସିଏ ବା ଆମର ଯେଉଁ ଗଣପତି ବାପା ଯେଉଁ ଏଇଥିରେ ବସନ୍ତି, ଟିକେ ଭାଙ୍ଗି ଯାଇଛି। ଆକୁ ଆମେ ସଜାଡ଼ି ଦେବା, ଟିକେ ଅଠା ଲଗେଇଦେବା, ବୁଝିଲ? ଏଇଠି ସବୁ ଆଣିଛି। ଏଇଟା ଗୋଟେ ଦୀପଟେ ଆଣିଛି। ଆଉ ଏଇଟା ତ ରଙ୍ଗୋଲି ଏମିତିଆ ସେଟ୍ 10ଟା ଅଛି। ଆଉ ଏଇଟା ଗୋଟେ ଏଣ୍ଟ୍ରି ପାଖରେ ଲଗେଇବି, ଆଉ ଗୋଟେ ଠାକୁରଙ୍କ ଘର ଆଗରେ ଲଗେଇବି। ଦେଖୁନ, ଏଥିରେ ବଡ଼ି ଲୋସନ୍ ଲଗେଇ ସାରିଲାଣି। ତୁ ଶୋଇକି ଉଠୁ ଉଠୁ ଏ ବଡ଼ି ଲୋସନ୍ରେ କାମ କ'ଣ ତୋର? ଶୋଇବା ପୂର୍ବରୁ ଲଗେଇକି ଶୁଅନ୍ତି। ମୁଁ ତାକୁ ରଖିଛି ସଫା କରିବି ବୋଲି ଠାକୁରଙ୍କୁ ହିଁ ତା ଦେହରେ ଲଗେଇ। କ'ଣ କରିବି, ଏମିତି ମୋତେ ହଇରାଣ କରୁଛି। ମୁଁ ଭିଡ଼ିଓ କ'ଣ ବନେଇକି ପୋଷ୍ଟ କରିବି? ଆଉ ସଫା କରି ସଫା ରଖିଥିଲି। ସବୁ ଆମର ବାଣ ଆସିଛି, ଆଉ ସବୁ ବାଣ ଆମ ଛାତ ଉପରେ ଶୁଖିଛି, ଯାହା ଯାହା ଛାତ ଉପରେ ଶୁଖିବା ଦରକାର। ଆଉ ଏଇ ଲାଇଟ୍ ତ ସେ କାଲକାଟାରୁ ଆଣିଥିଲେ, ଏମିତି ଦୁଇଟା ଖଣ୍ଡେ ଆଣିଛନ୍ତି। ଆଉ ଏମିତି ତ ମୁଁ କିଣିକି ଲଗେଇ ସାରିଛି ଛଅଟା ଖଣ୍ଡେ, ଏମିତି ଛଅଟା ଆସିଥିଲା ଏମିତିଆ। ପାପା ଏମିତି ଆଣିଥିଲେ କାଲକାଟାରୁ ଷ୍ଟାର ଲାଇଟ୍, ସବୁ ମୁଁ ଏଇଠି ହିଁ ଲଗେଇ ଦେଇଛି। ଏସବୁ ଲାଇଟ୍ ଲଗେଇଲେ ସୁନ୍ଦର ଦେଖାଯିବ। ବାବା ତ ଏଇଟା ଆଣିଥିଲେ। ଆଉ ସବୁ ମୋର ଦିୱାଲି ଡେକୋରେସନ୍ ହେଇଛି। ସବୁ ତ ଟିକେ ଟିକେ ଡେକୋରେସନ୍ କରିଦେଇଛି, ବାକି ଆଜି ଯାଉଛି ମୁଁ ସବୁ ଘର ଦ୍ୱାର ଟିକେ, ମାନେ କବାଟଠୁ ଆରମ୍ଭ କରି ସବୁ ଯାହା ଯାହା ଟିକେ ଟିକେ ଡଷ୍ଟ ହେଇଛି। ମୁଁ କହିଲି ମାନେ ସେ ଆସିଯିବ। ହଁ, କୁହନ୍ତୁ। କହିବା ମଝିରେ ତା ଜେଜି କଥା ମନେ ପଡ଼ିଲା, ସେଥିପାଇଁ ସେ ଜେଜି କହିଦେଲା। ତ ଯେହେତୁ କାଲି ଦିୱାଲି, ଟିକେ ପୋଛାପୋଛି କରିଦେଇଛି। ବାକି ଯେତିକି ଆଉ ଟିକେ ଟିକେ ସବୁ ପୋଛାପୋଛି ହେବ, କବାଟ ପୋଛାପୋଛି ହେବ। ଗୋଟେ ଜିନିଷ ବି ଆଣିଛି ଡେକୋରେସନ୍ ପାଇଁ, ଏଇଟା ଗୋଟେ ଆଣିଛି ଏମିତି ହ୍ୟାଙ୍ଗିଂଟା। ହାଇ, ଏଇଟା ଜରିରେ ଅଛି, ଖୋଲିଲେ ମୁଁ ଦେଖେଇବି ଦିୱାଲି ଦିନ। ଆଉ ଏସବୁ ଟିଫିନ୍ ନେଇକି ଯାଏ। ମ୍ୟାଡ଼ାମ୍ ଜାଣିନାହାନ୍ତି ଏସବୁ ମୁଁ ଆଣିଛି। ଏଇ ବେଶୀ ତ ଆକୁ ଫେଭରେଟ୍ ତାର। ବାକି ଏବେ ତା ବ୍ରେକଫାଷ୍ଟ ହେଉଛି ଚୁଡ଼ା କ୍ଷୀର ମୋର। ମ୍ୟାଡ଼ାମ୍ ଏବେ ଖାଇବେ, ଦେଖିଥିଲେ ଯେହେତୁ କାନ୍ଦ, ସେଇଟା ଖାଇବେ। ନେ, ସେଠି ବସିକି ଖା। ମୁଁ ଆକୁ କିନ୍ତୁ ଖାଇବୁ, ଚୁଡ଼ା କ୍ଷୀର ଖାଇବୁ। କ'ଣ ଶୋଇକି ଉଠିକି ସେଜ ଟେକିନା ବାପା ଝିଅ ଲେଟ୍ରେ ଉଠିକି ସେଠି ସେଜ ପଡ଼ିଛି। ମୁଁ ତୋତେ ଏଇଟା ଖୁଆଇଦେବି, ତାପରେ ତୁ ଖାଇବୁ। ଫାଷ୍ଟ ଟାଇମ୍ ମୁଁ ଆଙ୍କୁ ଆଗ ପୋଛିକି ସଫା କରିଦେବା, କାହିଁକିନା ଇଏ ଆକୁ ଯଦି ମାଉସୀ ପୋଛିବ ନା, ସେ ଭାଙ୍ଗି ରୁଜି ଥୋଇଦେବ। ଇଏ ବେଳେବେଳେ ଆମର ଲାଗେ ସନ୍ଧ୍ୟାବେଳେ, ସେଥିପାଇଁ ଏମିତି ଚିପକି ଯାଇଛି ଗରମ ଯୋଗୁଁ। ଏଇଟା ମୁଁ ଏସ୍ପ୍ଲାନେଡ଼ରୁ ଆଣିଥିଲି, ହୋମ୍ ସେଣ୍ଟର ଯେଉଁ, ତା ଭିତରୁ ଆଣିଥିଲି। ସେ ଦିୱାଲି ପାଇଁ ଆଣିଥିଲି। ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଯାଏ ଏମିତି ସବୁ ଟୁକୁରୁ ମୁକୁରୁ ଯେତେକ ଘରର ସବୁ ଛୋଟ ଛୋଟ ସାମାନ ଗୁଡ଼ାକ, କାହିଁକିନା ଯେଉଁଟା ମାଉସୀ ପୋଛି ପାଛି ପାରିବନି, ତ ମୁଁ ଏ ସବୁ ପୋଛି ଦିଏ। ଏଇଟା ଦିୱାଲି ଦିନ, କାଲି ଦିୱାଲି ନା, ଆଜି ସଜାସଜି କରିଦେବା। ମାମା ବହୁତ ଦିନ ହେଲା ବ୍ଲଗ୍ସ ବନେଇ ନଥିଲା, ତ ଆଜି ଲଙ୍ଗ ବ୍ଲଗ୍ ବନଉଛି, କାହିଁକି ନା ଆଗକୁ ଦିୱାଲି ଆସୁଛି। ଦିୱାଲିରେ ଯଦି ମୁଁ ବ୍ଲଗ୍ ନ ବନେଇବି, ତାହେଲେ କେବେ ବନେଇବି? ଆମର ରୋଡ଼ କରରେ ଘର, ସବୁ ଯାକ ଧୂଳି ଆସିକି ଆମରି ଘରେ ବୋଧେ ପଡ଼ୁଛି ମୋତେ ଲାଗୁଛି। ଯେତେ ପୋଛିଲେ ବି ସେତିକି ଧୂଳି।
ବାକି ଏଇଟା ଟିକେ ସଜାଡ଼ି ଦେବା, ତାକୁ ପୋଛାପୋଛି କରିଦିଏ। ଏତେ ସବୁ ପୋଛାପୋଛି ହେବ ଯେ ମାନେ ଏତେ ବି ଦେଖେଇ ହେବନି କ'ଣ ବି ପୋଛିବି। ଠାକୁରଙ୍କ ଘର କବାଟ ପୋଛା ହେବ, ସେ ମାଉସୀ ପୋଛି ପାରିବନି, ତାକୁ ବି ଦେବିନି ପୋଛିବାକୁ, ମୁଁ ପୋଛିବି। ପୋଛିକି ସେ ଉପର ଚେଞ୍ଜ କରିବି। ଠାକୁର ଘର ପୋଛା ସବୁ ପୋଛାପୋଛି କରିଦେଲି। ରୋଷେଇ କରି ମାଉସୀ ତା ଭିତରେ ଯାହା ପୋଛାପୋଛି କରିଦେଉଛି। ଗାଁରୁ ବୁଲିକି ଆସିଗଲା, ଦେଖ କ'ଣ ନେଇକି ଆସିଛି। ଦିୱାଲି ମିଠା ନେଇକି ଆସିଛି। Thank you Biku. ସେ ସପ୍ତାହ ହେଲାଣି ନଥିଲା, ତାଙ୍କ ଗାଁକୁ ଯାଇଥିଲା। ତ ଆଜି ମୁଁ ଲଞ୍ଚରେ ବନେଇବି ଗୋବି। ଗୋବି ଖାଲି ଆମର ଗୋବି ହିଁ ବନା ହେଉଛି, ଆଉ ନହେଲେ ଡାଲମା, ସନ୍ତୁଳା। ବିକୁ ଯାଇଥିଲା ବୁଇ ଗାଁକୁ। ଦେଖିବା ବିକୁ ବା କ'ଣ ମିଠା ଆଣିଛି ତୋ ପାଇଁ କି। ବିକୁ ଭାକୁ ନମ କରିସାରିଲୁଣି? ଟିକେ ଖା, ଛୋଟ ଖଣ୍ଡଟେ। କେମିତି ଲାଗୁଛି? ସୁନ୍ଦର ନା? ଏଇଟା ଲଗେଇବା, ଏଣ୍ଟ୍ରିରେ ଲଗେଇବା। ଆଉ ତୋ ପାଇଁ ଏବେ ଗୋଟେ ପାର୍ସଲ ଅଛି, ଦେଖିବା। ମୁଁ କାଟିବି, ତୁ କାଟି ପାରିବୁନି। ଏଇଟା ହେଉଛି ମୋ ଝିଅର ଦିୱାଲି ଡ୍ରେସ୍, ପିନ୍ଧିବା କାଲି। ନାଇଁ, କାଲି ଦିୱାଲି, କାଲି ପିନ୍ଧିବ। ଚୁନିଟା ଭଲ ଦେଇନି, ଡ୍ରେସଟା ଠିକ୍ ହେଉଛି ଯେ।
ମାନେ ତୁମେ ରକେଟ୍ ଆସିଛି।
ମ୍ୟାଡ଼ାମ୍ ଆସିଲେ ଦାନ୍ତ ଦେଖିବା ପାଇଁ।
ତ ମମି ଭିଡ଼ିଓ କରୁଛି, ଏଠି ଆମେ ପାଣି ଦେଖିବା।
ଏସବୁ କାଲି ପାଇଁ ରେଡ଼ି ସାମାନ।
କୋଉଠୁ ଦେଖିବା?
ଭାଇ।
ଆମ ଦୋକାନକୁ ଗ୍ରାହକ ଆସିଛନ୍ତି କିଣିବାକୁ କହିଛନ୍ତି।
ଗ୍ରାହକ ଆସିଛନ୍ତି, ନେବା ପାଇଁ ଆସିଛନ୍ତି। ଆମେ ଏତେ ଫୁଟେଇ ପାରିବୁନି, ସେଥିପାଇଁ ଦାନ କରିବୁ। କବାଟ କିଏ ବାଡ଼ଉଛି? ସେର ନାଁ କ'ଣ?
ଇଏ ହେଲା ମୋ ଜିଗରା।
ଯେହେତୁ କାଲି ଦିୱାଲି, କୁନୁ ଆସିଛି ତା ସାଙ୍ଗ ସହିତ ଡିନର୍ କରିବାକୁ ଆସିଥିଲା, କିଛିଟା ବାଣ ନେଇକି ଆସିଥିଲା ସାଙ୍ଗରେ। ତ କାଲି ଦିୱାଲି, ଆମ ସାଙ୍ଗେ ବାଣ ଫୁଟେଇ ପାରିବନି, ସେଥିପାଇଁ ଆଜି ଆସିଛି, ବାଣ ଫୁଟେଇକି ସେ ଯିବ।
ଟୋପିଟା ପିନ୍ଧିଦେଲେ ଭାଇ। ବମ୍ବଟା କୋଉଠି ଲଗେଇବା? ତଳେ ଲଗେଇବା?
ତଳେ ତଳେ।
ଇଏ ବୋଧେ 100ଟା ଖଣ୍ଡ ଲାଗିଯିବ।
ଆକୁ ଧର, ତମେ ଦି ହାତରେ ପୁରା ଧର, ଇଏ କର, ତାକୁ ସିଧା କର।
ରୁଦ୍ଭି, ଓଇ, କହିଦେ ହାପି ଦିୱାଲି।
ବୁନୁ, ଛାଡ଼ିଯା।
ନାଇଁ, କ୍ୟାଣ୍ଡେଲ୍ ଦରକାର, କ୍ୟାଣ୍ଡେଲ୍। ଏଇଟା ପୁରା ପେସେନ୍ସ ଟେଷ୍ଟ କରିବ ନା। ଲାଗି ଲାଗି ରେ।
Corner corner.
ଗୋଟେ ଯା ଦିନ ଲଗାଅ।
ଆଜି ଟିକେ ଆଡ଼ଭାନ୍ସ ଦିୱାଲି ସେଲିବ୍ରେଟ୍ ହେଉଛି। ଜିମ୍ ବୟ ଧରିକି।
ଲଗା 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 ଲଗା।
ମାମା ପଳେଇବା।
ଲାଗିଛି।
ପେପର ପେପର, ହଁ। ତୁ ବି ଟିକେ ଯା, ଧର, ହାତ ଲଗେଇଛି ମାମା ପାଖରେ। ସେ ନେବ ନବ ଭାଇ, ସେ ଅଟୋମେଟିକ୍ ଟାଣିବ ଗ୍ୟାସ୍ ହେଲା ପରେ।
ସେ ଅଟୋମେଟିକ୍ ଖୋଲିବ ଆଉ ଟାଣିବ ତମକୁ। ବଡ଼ ଇଏ କର।
ଉପରକୁ ଛାଡ଼ି ଦେବୁ।
ଏମିତି ଧରତା ଧରତା ଆଉ ଟିକେ ଉପରକୁ ଟେକ।
ଠେଲ ଠେଲ ଠେଲ।
ଇଏ ନଖରା ଛାଡ଼ିବାକୁ ଇଚ୍ଛା ନାହିଁ ୟାର। ଯିବ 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 ଭାଇ, ରୁହ ଟିକେ। ଏଟା ବଉଳା ଗାଇକି ରେ ଯାଇଛି। ହାପି ଦିୱାଲି। ଫାଇନାଲି ଲଞ୍ଚ ହେଇଛି ଚନ୍ଦ୍ରଯାନ, ଫାଇନାଲି ଗଲା।
ନିଆଁ ଜଳୁଛି। ଟାଟା କରିଦେ, ଟାଟା କରିଦେ।
ବାଇ କରିଦିଅ।
ବାଇ କରିଦେ।
ହାପି ଦିୱାଲି।
Happy Diwali, happy Diwali.
Jatani ଆଜି ପୁରା ଟିକ୍ ଟିକ୍ ହେଇଗଲାଣି, ଟିକ୍ ଟିକ୍। ଆଉ ଏଠି ଏବେ ଲାଗୁଛି ଅନାର।
ତତେ ଅନାର ପସନ୍ଦ ନଥିବ।
ଗଙ୍ଗା ଯମୁନା, ଗଙ୍ଗା ଯମୁନା ହେଇଛି 25ଟା।
ଏଇଟା ଫୁଟିବନି, ମାନେ ଏଇଟା ଫୁଟିବନି, ଏଇଟା ଫୁଟିବନି, ଏଇଟା ନିଆଁ ଉପରୁ ଉଠିବ।
ଆଉନା ଆଉନା।
ଭିଡ଼ିଓ କରୁଛୁ ତ?
ହଁ, ଚାଲିଛି। ହାପି ଦିୱାଲି।
ପହଞ୍ଚିଗଲାଣି।
ଭାଇ ବୋବାଲ।
କଟକରୁ ଆସିଛନ୍ତି ଦିୱାଲି ବନେଇବାକୁ। ଯେହେତୁ କାଲି ଆସିପାରିବେନି, ସେଥିପାଇଁ ଆଜି ଆସିଛନ୍ତି।
ଚାଲ।
କଣ କହିଲୁ?
ଘର ଗୋଟେ ମନ ଦେଇଦେଲୁ।
ଖାଲି ସେଟା କରିଦେଇକିନା ଶୋଇବ।
ଘର ଗୋଟେ ମନ ଦେଲୁ।
ଅନାର ଦେଲି।
ସତ୍ୟ, ମୁଁ ରାତିରେ ବାହାର ଯିବି ହେଲା। ସକାଳେ ଲିଚୁ ଫିଚୁ ଲଗେଇ ଜାଣିପାରୁନି।
ଯାହା ହେଲେ 5:30 ଉଠେଇଦେବି, ଘର ଉଠେଇଦେବି।
ପାଞ୍ଚଟା ଦେଇଦେଲୁ।
ଆଜ୍ଞା।
ପାଞ୍ଚଟା ଫୁଟିବୁ।
ଯା ରେ ଭାସି ନାଇଁ, ଭାସନି, ଉଡ଼ି ଉଡ଼ି ଯା, ଯା ରେ, ଉଡ଼ି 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 ଉଡ଼ି। ଇ ଭାଇ ଭାଇ, ଗେମ୍ ପଡ଼ିଲା ମହଙ୍ଗା। Gym boy, gym boy, gym boy.
ଉପରକୁ ଦିଅ। ପଳେଇଲା ପଳେଇଲା। ଭାଇ, ଇଏ କ'ଣ? ଏ ଗ୍ୟାସ୍ ନେବ? ଏ ଭାଇ, ଟାଟା ଟାଟା କରିଦିଅ, ଟାଟା କରିଦିଅ। ଡରିଗଲ ତମେ? ଡରିଗଲା।
Bye bye.